କାତାରରେ ନିଆଁ ଆଉ ଭାରତରେ ଚିନ୍ତା ଏବେ ବଢ଼ିଛି, କାରଣ କତାର ଗ୍ୟାସ୍ ପ୍ଲାଣ୍ଟ ଉପରେ ଆକ୍ରମଣ ଭାରତ ପାଇଁ ବଢ଼ିଲା ବିପଦ। ମହଙ୍ଗା ହୋଇପାରେ ଗ୍ୟାସ୍। କତାର ରାସ୍ ଲାଫାନ ଗ୍ୟାସ୍ ହବ୍ରେ ଇରାନର ମିସାଇଲ୍ ମାଡ଼। ଜାଣିବା ଭାରତ ପାଇଁ ଏହା କାହିଁକି ଖରାପ ଖବର। କାରଣ ଭାରତ ନିଜର ଆବଶ୍ୟକ କରୁଥିବା ମୋଟ ଏଲ୍ଏନ୍ଜି ଆମଦାନୀର ପ୍ରାୟ 40ରୁ 50% କେବଳ କତାରରୁ ଆଣିଥାଏ। ଆକ୍ରମଣର ଶିକାର ହୋଇଥିବା ରାସ୍ ଲାଫାନ ହେଉଛି ସେହି ସ୍ଥାନ ଯେଉଁଠାରୁ ଭାରତକୁ ସବୁ ଗ୍ୟାସ୍ ଆସିଥାଏ। ତେବେ କତାର ହେଉଛି ଭାରତର ସବୁଠାରୁ ବଡ଼ ଏଲ୍ପିଜି ଯୋଗାଣକାରୀ ଦେଶ। ଏହି ଆକ୍ରମଣ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେଲେ ଭାରତରେ ରୋଷେଇ ଗ୍ୟାସ୍, ସିଏନ୍ଜି ଏବଂ ପିଏନ୍ଜି ଦର ଅହେତୁକ ଭାବରେ ବଢ଼ିବ। ପ୍ରାକୃତିକ ଗ୍ୟାସ୍ରୁ ସାର ତିଆରି ହେଉଥିବାରୁ ଚାଷୀମାନଙ୍କ ପାଇଁ ସାର ମଧ୍ୟ ମହଙ୍ଗା ହୋଇଯିବ, ଯାହା ଖାଦ୍ୟ ସାମଗ୍ରୀର ଦର ବଢ଼ାଇବ। ଶିଳ୍ପ ଓ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହେବ। ଭାରତର ଅନେକ କାରଖାନା ଏବଂ ବିଦ୍ୟୁତ୍ କେନ୍ଦ୍ର କାତାରରୁ ଆସୁଥିବା ଗ୍ୟାସ୍ରେ ଚାଲିଥାଏ। ଗ୍ୟାସ୍ ଅଭାବରୁ ଅନେକ ସ୍ଥାନରେ ଉତ୍ପାଦନ ବନ୍ଦ ହୋଇପାରେ କିମ୍ବା ବିଦ୍ୟୁତ୍ କାଟ ଦେଖାଦେଇପାରେ। ବିଶ୍ୱ ବଜାରରେ ଗ୍ୟାସ୍ ଦର ବଢ଼ିବା ଯୋଗୁଁ ଭାରତର ଆମଦାନୀ ଖର୍ଚ୍ଚ ବଢ଼ିଯିବ। ତେବେ ପେଟ୍ରୋନେଟ୍, ଏଲ୍ଏନ୍ଜି ଏବଂ ଗେଲ୍ ଭଳି ବଡ଼ ଭାରତୀୟ କମ୍ପାନୀଗୁଡ଼ିକର ସେୟାର ବଜାରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ତେବେ କତାରରୁ ଭାରତକୁ ଗ୍ୟାସ୍ ଆଣୁଥିବା ଜାହାଜଗୁଡ଼ିକ ହରମୁଜ ପ୍ରଣାଳୀ ଦେଇ ଆସନ୍ତି, ଯେଉଁଠାରେ ବର୍ତ୍ତମାନ ଯୁଦ୍ଧ ଯୋଗୁଁ ବହୁ ବିପଦ ରହିଛି।